2023 ହେଉଛି କେତୁଦେବଙ୍କର ବର୍ଷ। କେତୁଦେବ କେଉଁଠି ଅଛନ୍ତି ଏବେ ଗୋଚରରେ? ତୁଳା ରାଶିରେ ଅଛନ୍ତି। ତୁଳା ହେଉଛି ଏକ ବାଲାନ୍ସ ଗୃହ। ମେଟେରିଆଲ ଆଉ ସ୍ପିରିଚୁଆଲରେ ବାଲାନ୍ସ କରିବାକୁ ଶିଖିବାକୁ ଅଛି। ଆମେ ଯଦି ପୁରା ସବୁବେଳେ ସ୍ପିରିଚୁଆଲିଟିକୁ ଫଲୋ କଲେ, ଖାଇବା ପିନ୍ଧିବା ଏଥିପାଇଁ କି କ'ଣ କରିବା, କାହାକୁ ମାଗିବାକୁ ପଡ଼ିବ, ଯେଉଁଟା କରିବା ଉଚିତ ନୁହେଁ। କେତୁଦେବ ଏଇଟା ଶିକ୍ଷା ଦେଉଛନ୍ତି, ତୁମେ ନିଜର ଲାଇଫକୁ କେମିତି ମେଣ୍ଟେନ୍ କରିବ, ୟାର ଏକ ବାଲାନ୍ସଫୁଲ୍ ଲାଇଫ୍ କରନ୍ତୁ। ଏଇ ବର୍ଷ ଆପଣଙ୍କୁ ସବୁ ଶିକ୍ଷା ମିଳିବ। ସେଥିପାଇଁ କି ଆପଣ କେବଳ ମ୍ୟାଟେରିଆଲ ପଛରେ ବି ଦୌଡ଼ନ୍ତୁ ନାହିଁ, ମେସିନ୍ ହୁଅନ୍ତୁ ନାହିଁ, କାମ କରିବା ସହିତ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। ସ୍ପିରିଚୁଆଲିଟିର ପ୍ଲାନେଟ୍ ହେଉଛନ୍ତି କେତୁଦେବ। 2023 ହେଉଛି 7 ନମ୍ବର, ଇଏ କେତୁଙ୍କ ନମ୍ବର। ଏଣୁ ଆପଣ ଯଦି ବାଲାନ୍ସ କରିବେ ଲାଇଫକୁ, ସବୁଥିରେ ବାଲାନ୍ସ କରିବାକୁ ଅଛି, ଖାଦ୍ୟରେ, ଆପଣଙ୍କର ମେଣ୍ଟାଲିଟିରେ। ମେଣ୍ଟାଲିଟି ସବୁବେଳେ ମାଇଣ୍ଡ ଯେମିତି ରହିବନି ମୋତେ ଘର, ଗାଡ଼ି, ସୁଖ ଏସବୁ ମିଳୁ, କ୍ୟାରିୟର, ପାୱାର, ପୋଜିସନ୍ ମିଳୁ। ଏସବୁ ମିଳିଲା ପରେ ହିଁ ଆଉ କିଛି ଗୋଟେ ରୁଟିନ୍ ଲାଇଫ୍ ହେଇଯିବ, ଏଥିରୁ ବି କିଛି ମିଳିବନି। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, ବହୁତ ଜିନିଷ ଥାଏ ସ୍ପିରିଚୁଆଲିଟିରେ, ନୂଆ ନୂଆ ଲାଗେ, ଆହୁରି ଗ୍ରୋଥ୍ ହେଇଥାଏ। ଏଇ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବେ ସେଇ ପାୱାର ମିଳିଥାଏ। ଏଇ ବର୍ଷର ଏଜେଣ୍ଡା, ଏଇ ବର୍ଷର ଏସେନ୍ସ ହେଉଛି ଏଇଟା, ସବୁର ବାଲାନ୍ସ ଶିଖିବାକୁ ଅଛି। କାରଣ ତୁଳା ଘରେ ଅଛନ୍ତି, ତୁଳା ଘର ହେଉଛି ବାଲାନ୍ସ ଘର। ସେଥିପାଇଁ କି ଯେଉଁମାନେ ସବୁର ବାଲାନ୍ସ କରିବେ, କେତୁ ଭଗବାନଙ୍କର କୃପା ମିଳିବ ଆଉ ଏ ବର୍ଷ ସେମାନଙ୍କର ଭଲରେ ଯିବ। ଏଥିପାଇଁ କି ମଧ୍ୟ ଆପଣ କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ, ଓಂ ଗଂ ଗଣପତୟ ନମ, ଏଇ ବର୍ଷ ଭଲ ଭାବରେ ଜପ କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ଗଣେଶ ରୁଦ୍ରାକ୍ଷ ପିନ୍ଧିପାରିବେ, କେତୁଙ୍କର ନଅମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ବର୍ଷର ଆରମ୍ଭରେ ଆପଣ ଗୋଟିଏ ଏକଦମ ଭଲ କାମ କରନ୍ତୁ। ଯଦି ଭଲ କାମ ସୋସାଇଟି ପାଇଁକି, ନିଜ ପାଇଁକି, ଆ ପାଇଁକି, ତା ପାଇଁକି କିଛି ବି ନ କରିପାରିଲେ, କରିପାରୁଛନ୍ତି, ଚାନ୍ସ ମିଳୁଛି, କରନ୍ତୁ। ଯଦି କିଛି ବି କରିପାରିଲେ ନାହିଁ, ନିଜ ସୋଲ୍ ପାଇଁକି କରନ୍ତୁ। କାରଣ ଆଜି ସୋଲ୍ର ଦିନ, ରବିବାର ଅଛି, 1 ନମ୍ବର ରବିଙ୍କର, ରବି ହେଉଛନ୍ତି ଆମର ହାର୍ଟର। ତେଣୁ ଗୋଟିଏ ଭଲ କାମ ନିଜ ପାଇଁକି କରନ୍ତୁ। ଗୋଟେ ସତ କହିବା, ଏମିତି ହେଲେ ଗୋଟେ ଡେଲି ଡେଲି ହେଇଗଲେ 365ଟା ଆପଣ ସତ କହିଛନ୍ତି। ଗୋଟିଏ ଭଲ କାମ ନିଜର ଭିତର ପାଇଁକି, ନିଜ ପାଇଁକି କରନ୍ତୁ, ଯେଉଁଟାକି ଆପଣଙ୍କର ଜମା ହେଇ ହେଇକା ଯିବ। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କର ଅରେଞ୍ଜ କଲର୍ ଯେଉଁ ଫାଷ୍ଟ ରେଜ୍କୁ ଆପଣ ନିଅନ୍ତୁ, ବହୁତ ପ୍ୟୁରିଫାଇ ହେବ ଆପଣଙ୍କର ବଡି ଆଉ ମାଇଣ୍ଡ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।